ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ଆଇଟମ୍। ବେଳେବେଳେ ପାଗ ଯଦି ନରମ ଥାଏ, କିଛି ଛଣାଛଣି ଜିନିଷ ରାଗ ରାଗ ଲୁଣି ଲୁଣି ଖାଇବାକୁ ଇଚ୍ଛା ହେଇଥାଏ। ତେଣୁ ମୁଁ ଆଜି ନେଇ ଆସିଛି ଗୋଟେ ବ୍ରେକଫାଷ୍ଟ ଆଇଟମ୍, ଯେଉଁଟାକି ନାମ ହେଲା ମାଠ କାକରା। ବିନା ପୁରରେ ଅତି କମ୍ ସମୟ ଭିତରେ ଝଟପଟ ହେଇପାରୁଥିବା ଗୋଟେ ଆଇଟମ୍। ଆସନ୍ତୁ, ଏଥିପାଇଁ ଦେଖନ୍ତୁ, ଗୋଟେ ମୋଟା ବେସ୍ ବାଲା କଡ଼େଇ ବସେଇ ନେଲି। ତା ଦେହରେ ମୁଁ ଦେଇଦେଉଛି 2 ଗିନା ପାଣି। ଯେଉଁ ଗିନାରେ ମାପିକିରି ପାଣି ଦେଇଥିବେ, ସେଇ ଗିନାଟିକି ରଖିଥିବେ। ବର୍ତ୍ତମାନ ଗିନାଟାରୁ ପାଣି ମୁଁ ପୋଛିକିରି ଗିନାଟାକୁ ଶୁଖେଇଦେଲି। ବର୍ତ୍ତମାନ ମୁଁ ଏଥିରେ ଦେବି ପାନମହୁରି ଗୋଟେ ଚାମଚ। ଦେଖନ୍ତୁ, ଗୋଟା ପାନମହୁରି, ଭଜା ନୁହଁ, କଞ୍ଚା ପାନମହୁରି ଦେଇଦେଲି। ତା ସହିତ ଆବଶ୍ୟକ ଅନୁସାରେ ଯେତିକି ସ୍ୱାଦ ଲାଗିବ ସେଇ ଅନୁସାରେ ଦେଇଦେଲି ଲୁଣ। ତା ଦେହରେ ଦେଇଦେଲି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଦେଖନ୍ତୁ, ଦୁଇଟା ଅଳେଇଚ ବା ଛୋଟ ଗୁଜୁରାତି ମୁଁ ତାକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ହାଫ୍ ଇଞ୍ଚର ଅଦା କରିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇଦେଲି। ଦେଖନ୍ତୁ, ଏଠାରେ ଦେଇଦେଲି ଚିନି 2 ଚାମଚ। ସ୍ୱାଦ ଅନୁସାରେ ଚିନି ଦେବେ। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଆଉ 2 ଚାମଚ କି 3 ଚାମଚ ଚିନି ଏଥିରେ ଦେଇଦେବେ, ଯେପରି ଟିକେ ମିଠାଳିଆ ଲାଗିବ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ପାଣି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ଦେଶୀ ଗାଈ ଘିଅ ଗୋଟେ ଚାମଚ ମିଶାଇଦେଲି। ଭଲ ଭାବରେ ତାକୁ ଗୋଳେଇ ଦେଲି। ବର୍ତ୍ତମାନ ପାଣି ଫୁଟିବା ପର୍ଯ୍ୟନ୍ତ, ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରି ନେଇଯିବି। ମୁଁ ଏଠାରେ ଦେଇଥିଲି 2 ଗିନା ପାଣି। 2 ଗିନା ପାଣି ପାଇଁ ମୁଁ ବର୍ତ୍ତମାନ ଏଠାରେ ଦେଉଛି ଗୋଟେ ଗିନା ସୁଜି। ଯେଉଁ ଗିନାରେ ପାଣି ମାପିକି ଦେଇଥିବେ, ସେଇ ଗିନାରେ ସୁଜି ନେବେ, ତେଣୁ ମାପ ପରଫେକ୍ଟ ହେବ। ଆପଣଙ୍କର ଜନ୍ତୁଣିଟା ଖୁବ୍ ସୁନ୍ଦର ହେବ ଏବଂ ସଫ୍ଟ ସଫ୍ଟ ମଧ୍ୟ ହେବ। ଦେଖନ୍ତୁ, ଧୀରେ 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 ଗୋଟେ ଗିନା ସୁଜି ସବୁ ମୁଁ ତା ଦେହରେ ଦେଇଦେଲି ତାକୁ। ବର୍ତ୍ତମାନ ଗୋଟେ ଚାମଚ ନେଇଛି ବେସନ, କଞ୍ଚା ବେସନ, ଭାଜିକି ନେଇନି। ଏଇ କଞ୍ଚା ବେସନ ତା ଦେହରେ ମିଶାଇଦେଲି। କଞ୍ଚା ବେସନଟା ଦେଲେ ଯେତେବେଳେ ଆମେ ପିଠାଟା ଛାଣିବା, ପିଠାଟା ଖୁବ୍ ସୁନ୍ଦର କ୍ରିସ୍ପି ହେବ। ଦେଖନ୍ତୁ, ଏଠାରେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଇଥିଲି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଏଇ ଗରମରେ ଭଲ ଭାବରେ ତାକୁ ଗୋଳେଇ ଦେବି ଏବଂ ପିଠଉଟା ମୋର ଭଲ ଭାବରେ ଜନ୍ତି ହେଇଯିବ। ମୋଟା ବେଶ କଡ଼େଇଟା ଗରମ ଅଛି। ଏଇ ଗରମରେ ପିଠଉଟାକୁ ଭଲକି ସୁଜିଟାକୁ ଜନ୍ତି ନେଇଯିବି। ଦେଖନ୍ତୁ, ଯେତିକି ପାଣି ଥିଲା ସେ ପାଣି ଏତିକ ମଧ୍ୟ ସୁଜି ଟାଣି ନେଲାଣି ଏବଂ କେତେ ସୁନ୍ଦର ଗୋଟେ ଅଟା ଦଳା ଭଳିଆ ଗୋଟେ ସୁନ୍ଦର do ହେଇଯାଉଛି। କଡ଼େଇରୁ ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଉଛି।
Memory lane isn't that too far away from our hearts, yeah.
ବର୍ତ୍ତମାନ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି ଭଲ ଭାବରେ ସେଟ୍ ହେଇଯିବା ପାଇଁ। ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇଗଲାଣି। ଆ ଭିତରେ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିକିରି ଥଣ୍ଡା କରିଦେବି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇନି, ଆହୁରି ଗରମ ଅଛି। ଏହାକୁ ଧୀରେ ଧୀରେ ନେଇ, ଅଳ୍ପ ଅଳ୍ପ ନେଇ ତାକୁ ଭଲକି ଦଳି ନେବି। ଟିକେ ପାଣି ହାତ ହେଇକିରି ଦଳିବେ। ଦଳି ସାରି ରୁଟି ପାଇଁ ଯେତିକି ବଡ଼ do ନିଅନ୍ତି, ସେଇ ହିସାବରେ ଗୋଟେ do ନେବେ। ହାତରେ ତାକୁ ଭଲ ଭାବରେ ଏହିପରି ଚାପି ଚାପି ମେଲେଇ ଦେବେ। ଏହା ପାଇଁ ବେଲଣା କାଠି ପେଟର ଆବଶ୍ୟକ ନାହିଁ, ହାତରେ ଏହିପରି ଭାବରେ କରିବେ। ଦେଖନ୍ତୁ, ଏତିକି ମୋଟା ହେଇକି ରହିବ। ଏହିପରି ଭାବରେ ଗୋଲ ଗୋଲ କରି ଗଢ଼ି ନେଇଯିବେ। ଗରମ ଗରମ ଥିବା ଅବସ୍ଥାରେ କରିବେ। ଭଲ ଭାବରେ ଥଣ୍ଡା ହେଇଗଲେ ସେଥିରେ ପୁଣି ପାଣି ଦେଇ ଦଳିବାକୁ ପଡ଼ିବ, ତେଣୁ ଆମର ସେପ୍ଟା ଭଲ ହେବନି। ହାତରେ ଭଲ ଭାବରେ ଟିକେ ଦଳି ନେବେ। ଦଳି ନେଇ ଏହିପରି ଭାବରେ ଛୋଟ ଛୋଟ ଗୋଲ ଗୋଲ ପ୍ରସ୍ତୁତ କରି ନେଇଯିବେ। ସାଇଡ଼୍ରେ ଯେଉଁ ସାଇଡ଼୍ ଟିକେ ଫାଟି ଯାଉଥିବ, ହାତରେ ତାକୁ କରିଦେବେ। ଯେହେତୁ ଗରମ ଅଛି, ଖୁବ୍ ସୁନ୍ଦର ଭାବରେ ଅତି ସହଜରେ ଆପଣ କରିପାରିବେ। ଏହିପରି ଭାବରେ ଧୀରେ ଧୀରେ ଆପଣ ଯେତିକି ଗଢ଼ିବା କଥା ଗଢ଼ି ନେଇଯିବେ। ଦେଖନ୍ତୁ, କେତେ ଫଟାଫଟ ସବୁ ଗଢ଼ି ହେଇଯାଉଛି। ଚାରିପଟ ସମାନ ରଖିବେ, ମୋଟା ପତଳା କରିବେ ନାହିଁ। ଦେଖନ୍ତୁ, ମୋର ୟା ଭିତରେ ଚାରୋଟି ହେଇଗଲାଣି। ବର୍ତ୍ତମାନ ଏଇ ଚାରୋଟିକି ମୁଁ ଛାଣିବି। ଦେଖନ୍ତୁ, ପ୍ରଥମେ ତା ଦେହରେ ଟିକେ ପାଣି ହାତ ଲଗେଇଦେଲି, ତା ଉପରେ ଧଳା ଖସା ଟିକେ ଲଗେଇଦେଲି।
ଯଦି ଆପଣଙ୍କ ପାଖରେ ଖସା ଥିବ, ତାହେଲେ ଧଳା ଖସା ଟିକେ ଉପରେ ଏହିପରି ଭାବରେ ଛିଞ୍ଚି ଛିଞ୍ଚି ଲଗେଇଦେବେ।
And still finish in one, yeah.
ଟିକେ ପାଣି ହାତ ମାରିଦେଲେ ଖସା ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ। ତାକୁ ପରେ ହାତ ସାହାଯ୍ୟରେ ଏହିପରି ଭାବରେ ଟିକେ ଦାବି ନେଇଯିବେ। ଫଳରେ ଭଲ ଭାବରେ ସେଟ୍ ହେଇଯିବ ଆଉ ତେଲ କଡ଼େଇରେ ଛାଡ଼ିକି ଭାସିବନି। ଖସା ଲଗେଇଦେଲେ ଖାଇଲା ବେଳେ ଖୁବ୍ ସୁନ୍ଦର ଟେଷ୍ଟ ଲାଗିଥାଏ।
Align yourself with the world, baby. Breathe slow, baby, yeah.
ଏହିପରି ଭାବରେ ହାତରେ ଟିକେ ତାପି ନେବେ।
We should breathe slow, we should breathe slow.
ଫଳରେ ଖସା ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ।
We should breathe slow, we should breathe slow.
ଦେଖନ୍ତୁ, ମୁଁ ଏଠାରେ ତେଲ କଡ଼େଇ ବସେଇ ନେଇଛି। ତେଲ କଡ଼େଇ ତାତିଗଲାଣି। ଯେଉଁ ପଟ ଖସା ଲଗେଇଥିବେ, ସେଇ ପଟ ଉପରକୁ ଦେଇକରି ଆମର ପିଠାଟି ପକାଇଦେବେ। ସାଙ୍ଗେ ସାଙ୍ଗେ ପିଠାରେ ହାତ ମାରିବେନି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫୁଲିକି ଉପରକୁ ଭାସି ଆସିଲା। ଏହି ସମୟରେ ତା ଉପରେ ଟିକେ ତେଲ ଆମର ଚାମଚ ସାହାଯ୍ୟରେ କିମ୍ବା ଡାଲଚଟି ସାହାଯ୍ୟରେ ତାପରେ ପକାଇଦେବେ ଏବଂ ପିଠାଟିକି ଲେଉଟେଇ ଦେବେ। ତଳପଟ ଲାଲ ହେଇଗଲାଣି। ବର୍ତ୍ତମାନ ଲେଉଟେଇ ଦେଲି। ପୁଣି ତଳପଟ ଲାଲ ହେଇଯିବ। ଭଲ ଭାବରେ ଏପଟ ସେପଟ କରି ଦୁଇ ପଟ ଲାଲ କରିନେବି। ଲାଲ କରି ତାପରେ କାଢ଼ିବି। ଦେଖନ୍ତୁ, ଦୁଇ ପଟ ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ 2-3 ଡେମ୍ଫ ଭେରସୁଙ୍ଗା ପତ୍ର ନେଇଛି ଗୋଟେ ବାସନରେ, ଯେଉଁ ବାସନରେ ମୁଁ ପିଠାକୁ ଛାଣିକି ରଖିବି। ଭେରସୁଙ୍ଗ, କଞ୍ଚା ଭେରସୁଙ୍ଗା ପତ୍ର, ଏଇଟା ଭଜା ହେଇନି। କଞ୍ଚା ଭେରସୁଙ୍ଗା ପତ୍ର ଉପରେ ପିଠା କାଢ଼ିକି ରଖିଲେ ପିଠାର ଟେଷ୍ଟଟା ଖୁବ୍ ସୁନ୍ଦର ଆସିଥାଏ, ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଆପଣ ଥରେ କରିକି ଦେଖନ୍ତୁ। ଏହିପରି ଭାବରେ ଭେରସୁଙ୍ଗା ପତ୍ର ରଖିକି ତା ଉପରେ ଗରମ ଗରମ ପିଠା କାଢ଼ିକି ପକାନ୍ତୁ। ଦେଖନ୍ତୁ, ଖାଇଲା ବେଳେ କେତେ ସୁନ୍ଦର ଟେଷ୍ଟ ଆସିବ। ଏହିପରି ଭାବରେ ଗୋଟି ଗୋଟି କରିକିରି ପିଠା ଗୁଡ଼ିକ ମୁଁ ବର୍ତ୍ତମାନ ଛାଣି ନେଇଯିବି।
Breathe slow, baby, yeah.
ଦେଖନ୍ତୁ, ପୁର ଦେବାର ଝାମେଲା ନାହିଁ ଏବଂ ପୁର ତିଆରି କରିବାର କଷ୍ଟ ମଧ୍ୟ ନାହିଁ। ସବୁବେଳେ ମିଠା ଖାଇବାକୁ ଭଲ ଲାଗିନଥାଏ ଆଉ ବହୁତ ଲୋକ ବି ଅଛନ୍ତି ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତିନି। ସେମାନଙ୍କ ପାଇଁ ଏହିପରି କରିକିରି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ବହୁତ କମ୍ ସମୟ ଭିତରେ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ରେସିପି ହେଇଗଲା।
If you find the one, you should never give her up. I think it's the way life changes when in love, yeah. I surround my soul with the positivity. That's why I don't worry about the things that I don't see, yeah.
ହାତରେ ମାଠି ମାଠି କରୁଥିବାରୁ ୟା ନାଁ ହେଇଛି ମାଠ କାକରା। ଆପଣମାନଙ୍କ ପାଖରେ, ଆପଣମାନେ ଯେଉଁଠି ଦେଖୁଛନ୍ତି, କ'ଣ ଏଇ ଜିନିଷଟାକୁ କୁହନ୍ତି ଆପଣ ଜଣେଇବେ।
I'll take a hit and still
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ବର୍ତ୍ତମାନ ଏଥିରେ ଭାଜି ନେଲି ଦୁଇଟି ଶୁଖିଲା ଲଙ୍କା।
From our hearts, yeah.
ଆବଶ୍ୟକ ପଡ଼ିଲେ ଆପଣ ତା ସହିତ ଲଙ୍କା ବି ଲଗେଇ ଖାଇପାରିବେ। ତା ଦେହରେ ଗୋଲମରିଚ ପଡ଼ିଛି। ଟିକେ ଟିକେ ରାଗ ରାଗ, ଟିକେ ଟିକେ ମିଠା ମିଠା, ଖୁବ୍ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ କରିକିରି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଟାଣ ମଧ୍ୟ ହେଇଛି, ଉପର ଟାଣ, ଭିତର ସଫ୍ଟ ସଫ୍ଟ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for watching the video.